ଆସିବା ପରବର୍ତ୍ତୀ ଖବରକୁ। ପୁଣି ଏକ ବଡ଼ ଖବର ଆସି ପହଞ୍ଚୁଛି। ପ୍ରୟାଗରାଜ ମହାକୁମ୍ଭରେ ପୁଣି ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଶଙ୍କରାଚାର୍ଯ୍ୟ ମାର୍ଗରେ ନିଆଁ ଲାଗିଥିବାର ସୂଚନା ମିଳୁଛି। ନିଆଁ ଲିଭା କାର୍ଯ୍ୟ ଜାରି ରଖିଛନ୍ତି ଅଗ୍ନିଶମ ବାହିନୀ। କୌଣସି କ୍ଷୟକ୍ଷତିର ସୂଚନା ଏପର୍ଯ୍ୟନ୍ତ ମିଳିପାରି ନାହିଁ। ତେବେ ଟେଣ୍ଟରେ କିଭଳି ନିଆଁ ଲାଗିଲା, କାରଣ ଅସ୍ପଷ୍ଟ ରହିଛି। ଟେଣ୍ଟ ଆଖପାଖ ଲୋକଙ୍କୁ ଏବେ ଖାଲି କରାଯାଉଛି। ପୁଣି ଥରେ କୁମ୍ଭମେଳାରେ ଏକ ସେକ୍ଟରରେ ନିଆଁ ଲାଗିଛି। କୁମ୍ଭମେଳାରେ ପ୍ରତିଦିନ କୋଟି କୋଟି ଶ୍ରଦ୍ଧାଳୁଙ୍କର ସମାଗମ ହେଉଛି। ଅନେକ ଆଖଡ଼ା ମଧ୍ୟ କୁମ୍ଭମେଳାରେ ଟେଣ୍ଟରେ ରହୁଛନ୍ତି। ତାର ଭିତରେ ପ୍ରଥମ ଥର ଅଗ୍ନିକାଣ୍ଡ ଘଟି ଅନେକ ଟେଣ୍ଟ ପୋଡ଼ି ଯାଇଥିଲା, ଅନେକ ଘର ପୋଡ଼ି ଯାଇଥିଲା। ଏବେ ପୁଣି ଥରେ ଯେଉଁ ଅସ୍ଥାୟୀ ଟେଣ୍ଟ ରହିଛି, ସେଠି ନିଆଁ ଲାଗିଥିବାର ସୂଚନା ମିଳୁଛି। ଶଙ୍କରାଚାର୍ଯ୍ୟ ମାର୍ଗରେ ନିଆଁ ଲାଗିଛି। ପ୍ରଜ୍ଞା ପାରମିତା ପତ୍ରୀ ମୋର ସହଯୋଗୀ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ପ୍ରଜ୍ଞା, ପୁଣି ଏକ ଅଗ୍ନିକାଣ୍ଡର ଖବର ଆସୁଛି କୁମ୍ଭମେଳାରୁ। କୋଉ ଜାଗାରେ ଲାଗିଛି ଏବଂ ବର୍ତ୍ତମାନ ଏ ଅଗ୍ନିକାଣ୍ଡର ବ୍ୟାପକତା ନେଇ କ'ଣ ଖବର ରହିଛି? କେତେ ମାତ୍ରାରେ ଅଗ୍ନି ନିଆଁ ଲାଗିଛି?
ଦେଖନ୍ତୁ, ପୁଣି ଥରେ କହିପାରିବା ଯେ ଏବେ ମହାକୁମ୍ଭ ମେଳାରେ ଅଗ୍ନିକାଣ୍ଡ ଘଟିଛି। ଆଉ ବର୍ତ୍ତମାନ ଯୋଉ ସେକ୍ଟର 18 ରହିଛି, ଯୋଉଟା କି ମହାକୁମ୍ଭ ମେଳା କ୍ଷେତ୍ରର ଶଙ୍କରାଚାର୍ଯ୍ୟ ମାର୍ଗ, ସେଇ ଜାଗାରେ ବର୍ତ୍ତମାନ ଏ ବ୍ୟାପକ ନିଆଁ ଲାଗିଛି ଏବଂ ନିଆଁ ଲିଭେଇବା ପାଇଁ ଅଗ୍ନିଶମ ବାହିନୀ ଦ୍ୱାରା ଉଦ୍ୟମ କରାଯାଉଛି। ଯେତେବେଳେ ନିଆଁ କେଉଁ କାରଣରୁ ଲାଗିଲା ଏବଂ କେମିତି ଲାଗିଲା, ସେ ନେଇକି ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ନାହିଁ। କିନ୍ତୁ ଯେତେବେଳେ ନିଆଁ ଲାଗିଛି ଏନେଇକି ଖବର ଆସୁଛି, ସେ ସମୟରେ ଅଗ୍ନିଶମ ବାହିନୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ଦମକଳ ବାହିନୀ ଅଛନ୍ତି, ନିଆଁ ଲିଭା ଗାଡି ଗୁଡ଼ିକ ମଧ୍ୟ ପହଞ୍ଚି ଏବଂ ନିଆଁ ଲିଭାଇବା ପାଇଁ ଚେଷ୍ଟା ଚାଲିଛି। ତେବେ କୁମ୍ଭ ମେଳାରେ ଇଏ ଦ୍ୱିତୀୟ ଥର ପାଇଁ ନିଆଁ ଲାଗିବା ନିଶ୍ଚିତ ଭାବେ ଟିକେ ଆତଙ୍କ ସୃଷ୍ଟି କରୁଛି ମନରେ। କିନ୍ତୁ ଯାହା ଦେଖିପାରୁଛୁ ଆମେ, ଭିଜୁଆଲ ଯାହା ବର୍ତ୍ତମାନ ସମୟରେ ଆସିକି ପହଞ୍ଚୁଛି ଯେ କିଛି ଟେଣ୍ଟ ବନ୍ଧା ହେଇଛି ବା ଯୋଉ ଟେଣ୍ଟ ତମ୍ବୁ ଟଙ୍ଗା ହେଇଥିଲା ଯୋଉ ଘର ଗୁଡିକ, ସେଇ ଜାଗାରେ ନିଆଁ ଲାଗିଛି। ତ ଆମେ ଅନୁମାନ ଗୋଟେ କରିପାରୁଛୁ ବୋଧେ ସେ ପଛରେ କିଛି ରୋଷେଇବାସ ସାମଗ୍ରୀ ଥାଇପାରେ, ଯୋଉଥିପାଇଁ କି ସେଥିରୁ ଷ୍ଟୋଭ ଫୋଭରୁ ନିଆଁ ଲାଗିଥିବ, ନହେଲେ କୌଣସି ପ୍ରକାର ଦିଆସିଲି କିମ୍ବା କେଉଁଠି ବୋଧେ ମାନେ ଭୁଲ ବଶତଃ ଦିଆସିଲି ଫିଆସିଲି ଲଗେଇଲା ବେଳେ ନିଆଁଟି ଲାଗି ଯାଇଥାଇପାରେ। କାହିଁକି ନା ଯୋଉ ଭିଜୁଆଲ ଅଛି ଯେ ଟେଣ୍ଟ ଘର ଗୁଡିକ ମାନେ ଯେମିତି ତମ୍ବୁ ଟଣା ହେଇଛି, ସେ ତମ୍ବୁ ପାଖରେ ବା ଗୋଟେ ପରେ ଗୋଟେ ତମ୍ବୁର ଘର ରହିଛି, ସେଇ ଜାଗାରେ ନିଆଁ ଲାଗିଛି। ତେଣୁ କିଏ ରୋଷେଇ ପର୍ପଜରେ ହଉ କିମ୍ବା ଆଉ କୌଣସି ସେଥିରୁ ହୁଏତ ନିଆଁ ଲାଗିଥାଏ। କିନ୍ତୁ ବର୍ତ୍ତମାନ ସୁଦ୍ଧା ନିଆଁ ଏତେ ପରିମାଣରେ ବ୍ୟାପି ନାହିଁ ବା ବ୍ୟାପକ ଭାବରେ ନିଆଁଟା ହେଇନାହିଁ, ତାକୁ ଆୟତ୍ତ କରିବାକୁ ଚେଷ୍ଟା ଚାଲିଛି।
ଓକେ ପ୍ରଜ୍ଞା, ଇଏ ଯୋଉ ଦୃଶ୍ୟ ଆସୁଛି, ଏ ବାବଦରେ ଟିକେ ସୂଚନା ଦେଇଦେବାକୁ ଚାହିଁବି କି କେମିତି ନିଆଁ ଲାଗିବା ପରେ ଅଗ୍ନିଶମ ବାହିନୀ ବର୍ତ୍ତମାନ ନିଆଁ ଲିଭା କାର୍ଯ୍ୟରେ ଲାଗିଛନ୍ତି ଏବଂ ଗୋଟେ ପଟେ ପୋଲିସ ମାନେ ସମସ୍ତଙ୍କୁ ସଚେତନ ସତର୍କ ମଧ୍ୟ କରୁଛନ୍ତି, ଯେଉଁମାନେ ଆଖପାଖ ଅଞ୍ଚଳରେ ରହିଛନ୍ତି, ଆଖପାଖ ଟେଣ୍ଟ ଗୁଡ଼ିକ ରହିଛନ୍ତି, କେମିତି ଡାକବାଜି ଯନ୍ତ୍ର ଜରିଆରେ ସେମାନେ ବାହାରକୁ ବାହାରି ପାରିବେ।
सर, सेक्टर 17 में जो है आग लग गई है हमारे, और हम सभी गंगा सेवा दूत इतने मूड में नहीं है कि बता सके कैसे लगी, क्या लगी। हम लोग बहुत ही अथक परिश्रम से आग पर काबू पा लिए हैं और आपके माध्यम से जनता जो यहाँ जनता जनार्दन, उनका भी सहयोग काफी रहा। कोई किसी प्रकार अब काबू पा लिया गया है, अब स्थिति नॉर्मल हो गई है। सभी सामान, जितने भी सामान थे सब बाहर कर लिए गए हैं। यही पंडाल वगैरह जो है थोड़ा जो बने थे वही जला हुआ, बाकी कोई किसी प्रकार की हमारे सभी गंगा सेवा दूत बहुत ही अथक परिश्रम से आग पर काबू पाए हैं। अवनीश मिश्रा, प्रयागराज, महाकुंभ।
हरिहरानंद और सुखदेवानंद जी का जो जहाँ पे शिविर है उसमें आग लगने की सूचना हुई। यह ओल्ड जीटी रोड पर स्थित है। सूचना मिलने के बाद तत्काल एक दर्जन से अधिक फायर की गाड़ियां यहाँ मौके पर पहुंच गई। स्थानीय पुलिस भी मौके पर पहुंचे, हम लोग भी पहुंच गए, मजिस्ट्रेट साहबान भी यहाँ पे पहुंच गए। तत्काल हमारी जो फायर की टीम है उन लोगों ने इसमें काम करना शुरू किया और कुछ ही मिनट में आग पे काबू पा लिया गया है। इसमें जनहानि कोई नहीं है, संपत्ति हानि हुई है, उसका आकलन अभी कराया जाएगा। आग किन कारणों से लगी है इसके बारे में हमारी जो फायर की स्पेशलाइज्ड टीम है वो इसका विश्लेषण करेगी, उसके उपरांत आप सभी को अवगत करा दिया जाएगा।
ତ ବର୍ତ୍ତମାନ ଏ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ପ୍ରାୟତଃ ନିଆଁକୁ ଆୟତ୍ତ ଭିତରେ ରଖାଯାଇଛି, ନିୟନ୍ତ୍ରଣ ଭିତରେ ରଖାଯାଇଛି। ଯେଉଁ ସୂଚନା, ଯେଉଁ ପ୍ରତିକ୍ରିୟା ଆସୁଥିଲା ଘଟଣାସ୍ଥଳରୁ, ପୁଣି କୁମ୍ଭ ମେଳାରେ ଅଗ୍ନିକାଣ୍ଡ ଘଟିଛି, ଯାହାଫଳରେ କିଛି ଟେଣ୍ଟରେ ନିଆଁ ଲାଗିଯାଇଛି ଏବଂ କିଛି ଜାଗା ଜଳିଯାଇଛି। ତାପରେ ତୁରନ୍ତ ପୋଲିସ ଡାକବାଜି ଯନ୍ତ୍ର ସହାୟତାରେ ସମସ୍ତଙ୍କୁ ସଚେତନ ସତର୍କ କରାଇଥିଲା କି ଯେଉଁ ଜାଗାରେ ନିଆଁ ଲାଗିଛି ସେ ପାଖ ଟେଣ୍ଟ ଗୁଡ଼ିରୁ ସମସ୍ତେ ବାହାରି ଯାଆନ୍ତୁ ଖୁବ୍ ଶୀଘ୍ର ଏବଂ ତାପରେ ପରେ ଫାୟାର ଫାଇଟର ମାନେ ଆସି ପହଞ୍ଚି ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରିସାରିଥିବାର ସୂଚନା ମିଳୁଛି। ଏ ହେଉଛି ଅଗ୍ନିକାଣ୍ଡ ଲାଗିଥିବାର ସମୟର ଚିତ୍ର, ଯେଉଁଠି କିଛି ଟେଣ୍ଟ ଜଳିଯାଇଛି। ପ୍ରଜ୍ଞା ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି। ପ୍ରଜ୍ଞା, ଆଉ କିଛି ଅପଡେଟ୍ ଅଛି?
ଓକେ, ବହୁତ ଧନ୍ୟବାଦ ପ୍ରଜ୍ଞା, ଆମ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ। ଇଏ ହେଉଛି ପ୍ରୟାଗରାଜର ମହାକୁମ୍ଭ ମେଳାରୁ ଦୃଶ୍ୟ, ଯେଉଁଠି ଦ୍ୱିତୀୟ ଥର ପାଇଁ ପୁଣି ଥରେ ନିଆଁ ଲାଗିଛି ଏବଂ କିଛି ଟେଣ୍ଟରେ ନିଆଁ ଲାଗିବା ପରେ ଫାୟାର ଫାଇଟର ଆସି ନିଆଁକୁ ଆୟତ୍ତ କରିଛନ୍ତି।